ରାଜ୍ୟରେ ଗତ କିଛି ଦିନ ହେବ କାଳବୈଶାଖୀର ସମ୍ଭାବନା ରହୁଛି, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି। ତ ଆଗାମୀ ୩ ଦିନ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପବନକୁ ନେଇ ସତର୍କତା ଜାରି କରୁଛି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 26, 27 ଓ 28 ତାରିଖ ପାଇଁ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। ତ ଆମେ ଆପଣଙ୍କୁ ବିସ୍ତୃତ ଭାବେ ଦେଖାଇବାକୁ ଚାହିଁବୁ ଯେ କୋଉ କୋଉ ଜିଲ୍ଲା ଏଥିରେ ପ୍ରଭାବିତ ହେବାକୁ ଯାଉଛି। ତ ଇଏ ଯଦି ଆମେ ଦେଖିବା, ତାହେଲେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର ଏକାଧିକ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନର ସମ୍ଭାବନା ରହୁଛି, ଯାହା ଭିତରେ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିଭଳି ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହୁଛି। ଭଦ୍ରକରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। କେନ୍ଦୁଝରରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। ସେହିଭଳି ଯଦି ଆମେ ଦକ୍ଷିଣ ଓଡ଼ିଶା କଥା ଦେଖିବା, ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ, ଗଜପତିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ, ରାୟଗଡ଼ାରେ ମଧ୍ୟ ସେହି ସମାନ ସ୍ଥିତି ଏବଂ କୋରାପୁଟରେ ମଧ୍ୟ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା। ଇଏ 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ସତର୍କତା ଜାରି କରାଯାଉଛି, ଯେଉଁଠି ପବନର ବେଗ 40ରୁ 50 କିଲୋମିଟର ରହିପାରେ ବୋଲି ଇଏ ଆକଳନ। ଇଏ 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ହେଉଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ସେହିଭଳି ଯଦି ଆମେ ପରବର୍ତ୍ତୀ ଦିନ ଅର୍ଥାତ୍ 27 ତାରିଖରୁ 28 ତାରିଖ ସକାଳ 8:30 ଭିତରେ ପ୍ରଭାବ କିଭଳି ରହିବ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକ ଉପରେ ଯଦି ଆମେ ଦେଖିବା, ଯାହା ଭିତରେ ଆମେ କହିପାରିବା ସେଇ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲା ପ୍ରଭାବିତ ହେବ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଏପଟେ ଆପଣ ଦେଖନ୍ତୁ, ଉପକୂଳ ଜିଲ୍ଲା ମଧ୍ୟ ପ୍ରଭାବିତ ହେଉଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ସେହିଭଳି କେନ୍ଦୁଝର, ସୁନ୍ଦରଗଡ଼ ରହିଛି। ଝାରସୁଗୁଡ଼ାରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ପବନ ହେବ। ବରଗଡ଼ରେ ମଧ୍ୟ ସମାନ ଚିତ୍ର, ବଲାଙ୍ଗୀରରେ ମଧ୍ୟ ଘଡ଼ଘଡ଼ି ଓ ବର୍ଷା। ସେହିଭଳି କନ୍ଧମାଳ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ରାୟଗଡ଼ା, ଦକ୍ଷିଣ ଓଡ଼ିଶାର ଏସବୁ ଜିଲ୍ଲା ମଧ୍ୟ ପ୍ରଭାବିତ ହେବାକୁ ଯାଉଛି। ଏ ହେଉଛି 27 ତାରିଖରୁ ନେଇ 28 ତାରିଖ ପର୍ଯ୍ୟନ୍ତ କିଛି ଏଭଳି ରହିବ ରାଜ୍ୟର ପାଣିପାଗ, ଯାହାକୁ ନେଇ ଆକଳନ କରାଯାଉଛି। ଏବଂ ପବନର ବେଗ ଯଦି ଦେଖିବା, 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି, ଯେଉଁଥିପାଇଁ ତ ପାଣିପାଗ ବିଜ୍ଞାନ କେନ୍ଦ୍ର ବାରମ୍ବାର ଲୋକଙ୍କୁ ସତର୍କ କରାଉଛି, ଆଲର୍ଟ କରାଉଛି, ଯେହେତୁ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ସେହିଭଳି ଇଏ ହେଉଛି 28ରୁ ନେଇ 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ କିଭଳି ରହିବ ରାଜ୍ୟର ବିଭିନ୍ନ ସ୍ଥାନର ପାଣିପାଗ, ସେ ସ୍ଥିତି ଆମେ ଆପଣଙ୍କୁ ଦେଖେଇବୁ। ଯଦି ଦେଖିବା, ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା, ସେହିଭଳି ବାଲେଶ୍ୱର, କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। ଅନ୍ୟପଟେ ଯଦି ପଶ୍ଚିମ ଓଡ଼ିଶା କଥା ଦେଖିବା, ସୁନ୍ଦରଗଡ଼ରେ ମଧ୍ୟ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଛି, ବର୍ଷାର ସମ୍ଭାବନା ଅଛି। ସେହିଭଳି ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ଯେଉଁଠି ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ବିଜୁଳି ଘଡ଼ଘଡ଼ିକୁ ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ଭିତରେ ଯଦି ଦେଖିବା, ଗରମ ଗୁଳିଗୁଳି ଯେତେବେଳେ କାଳବୈଶାଖୀ ହେଉଛି ସେତେବେଳେ ସାମାନ୍ୟ କମୁଛି, ତା ପରବର୍ତ୍ତୀ ସମୟରେ ପୁଣି ବଢୁଛି। ତ ଇଏ ଟ୍ୱିନ୍ ସିଟି ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଆକଳନ ଆପଣ ଦେଖିପାରୁଛନ୍ତି। କଟକ ଆମେ ପ୍ରଥମେ ନଜର ପକାଇବା। କଟକରେ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଟେମ୍ପରେଚର ଯାହା ଆକଳନ କରାଯାଉଛି ଇଏ ଏଇ ସପ୍ତାହର, ଅର୍ଥାତ୍ 25ରୁ ନେଇକି ଇଏ ସପ୍ତାହ ପାଇଁ ଇଏ ଆକଳନ ଆମେ ଆପଣଙ୍କୁ ଦେଖାଉଛୁ। 25 ତାରିଖ କଥା ଯଦି ଆମେ ଦେଖିବା, ଡେ 1 କଥା ଦେଖିବା, କଟକରେ ମ୍ୟାକ୍ସିମମ୍ ଟେମ୍ପରେଚର 36 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ ଏବଂ ମିନିମମ୍ ଟେମ୍ପରେଚର 23 ଡିଗ୍ରୀ, କାରଣ ଆପଣ ଜାଣନ୍ତି ଦିନ ବେଳା ହିଁ ଟେମ୍ପରେଚର ଅଧିକ ରହୁଛି। ସେଇଭଳି ଯଦି ଡେ 2 କଥା ଦେଖିବା, 36 ଡିଗ୍ରୀ ରହିପାରେ। ସେଇଭଳି ଯଦି ଡେ 3 ଆମେ ଦେଖିବା, 35 ଡିଗ୍ରୀ ରହିପାରେ। ଡେ 4 କଥା ଯଦି ଦେଖିବା, 35 ଡିଗ୍ରୀ। ଡେ 5ରେ ମଧ୍ୟ 34 ଡିଗ୍ରୀ। ସେଇଭଳି ଡେ 6ରେ ଯଦି ଦେଖିବା, 34 ଡିଗ୍ରୀ ରହିପାରେ ଏବଂ ମିନିମମ୍ ଟେମ୍ପରେଚର ଆପଣ ଦେଖନ୍ତୁ 20 ଡିଗ୍ରୀ ରହିପାରେ। ଅନ୍ୟପଟେ ଆପଣ ଡେ 7 କଥା ଯଦି ଦେଖିବେ, 33 ଡିଗ୍ରୀ ପାରଦ ରହିପାରେ ଏବଂ ମିନିମମ୍ ଟେମ୍ପରେଚର ବା ରାତିର ତାପମାତ୍ରା ପାଖାପାଖି 19 ଡିଗ୍ରୀ ରହିପାରେ ବୋଲି ଇଏ କଟକକୁ ନେଇ ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ରର। କାରଣ ଯେମିତି ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି, ତାର ପ୍ରଭାବରେ ମଧ୍ୟ ଗରମ ଗୁଳୁଗୁଳି ସାମାନ୍ୟ କମୁଛି ଯେତେବେଳେ ଦିନ ଆଗକୁ ବଢୁଛି। ତା ଭିତରେ ଯଦି ରାଜଧାନୀ ଭୁବନେଶ୍ୱର କଥା ଆମେ ଦେଖିବା, ଭୁବନେଶ୍ୱରରେ ଡେ 1 ଅର୍ଥାତ୍ 25 ତାରିଖ ପାଇଁ ଆଜି ପାଇଁ ଇଏ ହେଉଛି ଆକଳନ। ମ୍ୟାକ୍ସିମମ୍ ଟେମ୍ପରେଚର 36 ଡିଗ୍ରୀ ରହିପାରେ, ମିନିମମ୍ ଟେମ୍ପରେଚର 24 ଡିଗ୍ରୀ ରହୁଛି ରାଜଧାନୀ ଭୁବନେଶ୍ୱରରେ। ଡେ 2 ଅର୍ଥାତ୍ ଯଦି 26 ତାରିଖ କଥା ଆମେ ଦେଖିବା, 26 ତାରିଖରେ ମ୍ୟାକ୍ସିମମ୍ ଟେମ୍ପରେଚର 36 ଡିଗ୍ରୀ ରହିପାରେ, ମିନିମମ୍ ଟେମ୍ପରେଚର 24 ଡିଗ୍ରୀ। ଅନ୍ୟପଟେ ଡେ 3 ବା 27 ତାରିଖ କଥା ଯଦି ଆମେ ଦେଖିବା, ତାହେଲେ 36 ଡିଗ୍ରୀ ରହିପାରେ ମ୍ୟାକ୍ସିମମ୍ ଟେମ୍ପରେଚର ଏବଂ minimum temperature 23 degree. Partly cloudy sky with the possibility of development of thunder lightning, ଯୋଉ କଥା ଆମେ କହୁଥିଲୁ ଯେ ଯେହେତୁ କାଳବୈଶାଖୀର ପ୍ରଭାବ ରହୁଛି ରାଜଧାନୀ ଭୁବନେଶ୍ୱରରେ, ଡେ 3 ପାଇଁ ମଧ୍ୟ ସେ ଆକଳନ କରାଯାଉଛି। ଏଠି ମଧ୍ୟ ଆପଣ ଡେ 4ରେ ଦେଖନ୍ତୁ, ଏଠି ବର୍ଷାର ସିମ୍ବଲ ଆସିଯାଉଛି। 36 ଡିଗ୍ରୀ ରହିପାରେ ମ୍ୟାକ୍ସିମମ୍ ଟେମ୍ପରେଚର ଏବଂ 22 ଡିଗ୍ରୀ ମିନିମମ୍ ଟେମ୍ପରେଚର, କିନ୍ତୁ ବର୍ଷାର ସମ୍ଭାବନା ରହୁଛି ଏବଂ ଥଣ୍ଡରଷ୍ଟର୍ମର ମଧ୍ୟ ବା କାଳବୈଶାଖୀର ସମ୍ଭାବନା ରହୁଛି। ସେହିଭଳି ଯଦି ଡେ 5 କଥା ଆମେ ଦେଖିବା, ତାହେଲେ ମ୍ୟାକ୍ସିମମ୍ ଟେମ୍ପରେଚର ଏଠି 35 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ଏବଂ ମିନିମମ୍ 21 ଡିଗ୍ରୀ, ଯାହା ଭିତରେ ମେଘୁଆ ପାଗ ରହିବ, ବର୍ଷାର ସମ୍ଭାବନା ରହୁଛି, ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହୁଛି। ସେଇଭଳି ଯଦି ଡେ 6 କଥା ଆମେ ଦେଖିବା, ଡେ 6ରେ ମଧ୍ୟ ସେଇ ସମାନ 35 ଡିଗ୍ରୀ ରହିପାରେ ମ୍ୟାକ୍ସିମମ୍ ଟେମ୍ପରେଚର ଏବଂ 21 ଡିଗ୍ରୀ ରହିବ ମିନିମମ୍ ଟେମ୍ପରେଚର ଏବଂ ଆକାଶ ମେଘାଚ୍ଛନ୍ନ ରହିବ। ତା ସହିତ ଯଦି ଦେଖିବା, ବିଜୁଳି ଘଡ଼ଘଡ଼ି ହେବ ଏବଂ ଥଣ୍ଡରଷ୍ଟର୍ମ କଥା ଯଦି କହିବା, ଯାହା ଆକଳନ କରାଯାଉଛି। ସେଇଭଳି ଡେ 7ରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିବ, ଯଦିଓ 35 ଡିଗ୍ରୀ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟେମ୍ପରେଚର ରହୁଛି, କିନ୍ତୁ ମିନିମମ୍ ଟେମ୍ପରେଚର ଯଦି ଦେଖିବା 21 ଡିଗ୍ରୀ ରହିପାରେ। ଏବଂ ଯଦି କଟକ, ଭୁବନେଶ୍ୱର ବା ଟ୍ୱିନ୍ ସିଟି ଭିତରେ ଆମେ କମ୍ପେୟାର କରିବା, ତାହେଲେ ଆଗାମୀ କିଛି ଦିନ ଯଦି ଆମେ ପାଣିପାଗ ବିଭାଗର ଆକଳନକୁ ଦେଖୁଛେ, ତାହେଲେ କଟକ ଭୁବନେଶ୍ୱର ଠାରୁ ଟିକିଏ ଥଣ୍ଡା ରହିବ ଏବଂ ଭୁବନେଶ୍ୱରରେ କଟକ ଅପେକ୍ଷା 1-2 ଡିଗ୍ରୀ ଅଧିକ ପାରଦ ରହିପାରେ ବା ଗରମ ଗୁଳୁଗୁଳି ଅନୁଭୂତ ହୋଇପାରେ। ଇଏ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ମୋଟାମୋଟି ଭାବେ ଇଏ ପୁରା ୱାର୍ଣ୍ଣିଂ ଯାହା ଆମେ ସୂଚନା ଜାରି କରାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ତାର ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ।